ନିଜର ଲାଗି ନିଜେ ବାହାରିଛନ୍। ବାଏଲ ଇଟା ପକେଇକିରି କେନଠାନେ ରାସ୍ତା କାମ୍ କରୁଛନ୍ ତ ଫେର କେନଠାନେ ନାଲି ବନଉଛନ୍। ପଡାର ମହିଲା ମାନେ ଗୃପ୍ ଗଢିକିରି ରାସ୍ତା କାମ୍ ହାତକେ ନେଇଛନ୍। ସମ୍ବଲପୁର ସହରର ତମଲାପଡା ଆର ରାନୀବଗିଚାନେ ୨୦ଟା ମହିଲା ମିଶିକିରି ଏସଡିଏ ଗୃପ୍ ଗଢିଛନ୍। ମ୍ୟୁନିସିପାଲିଟି ଆଡୁ ମହିଳାଙ୍କୁ ରାସ୍ତା ଡ୍ରେନ୍ ତିଆର କାମ ମିଲିଛେ, ଯେନ୍ଟା ଏମାନେ ଠିକ୍ ଭାବେ କରିପାରିଛନ୍।
ଆମର ପଡ଼ାରେ ଗଲି ମାନେ ବହୁତ ଖରାପ ଥିଲା। ଆମକୁ ମ୍ୟୁନିସିପାଲିଟି ଆଡ଼ୁ କାମ ଦେଲେ, ସେଥିରେ ଆମେ ନାଲି ଗଲି ସବୁ ବନେଇଛୁ। ଇହାଦେ ଆମର ନାଲି ମାନେ ବହୁତ ଖରାପ ଥିଲା। ହେଲେ ସବୁବେଲେ ଆମକୁ ପଡ଼ା ଲୋକମାନେ କହୁଥିଲେ କି ନାଲି କେତେ ଖରାପ ଅଛେ ବୋଲିକି। ବହୁତ ଲୋକ ଆମେ କମ୍ପ୍ଲେନ୍ ବି କରିଥିଲୁ, କିଛି ବି ହେଉନାଇଥିଲା, କିଏ କରୁନାଇଥିଲେ। ଇହାଦେ ଆମକୁ ଗୋଟେ ଆମର ପଡ଼ାରେ ବସ୍ତି ବାସିନ୍ଦା ଗୃପ୍ ଗୋଟେ ବନେଇକିନା ମ୍ୟୁନିସିପାଲିଟି ଆଡ଼ୁ ଆମକୁ କାମ ଦେଇଛନ୍। ଆଉ ଆମେ ସେ କାମ ବି କମ୍ପ୍ଲିଟ୍ କରି ସାରିଲୁନ, ନାଲି ବନେଇକିନା। ତାପରେ ରୋଡ଼ ଯେତେବେଲେ ଖରାପ ଥିଲା, ରୋଡ଼ ବି ଆମେ ବନେଇଛୁ, ଟାଇଲ୍ ବସେଇଛୁ। ଆଉ ଆମର୍ ପଡ଼ାକେ ଗୋଟେ ଆଦର୍ଶ କଲୋନୀରେ ସାମିଲ କରବାର୍ ଲାଗି ଆମକୁ ମ୍ୟୁନିସିପାଲିଟି ଆଡ଼ୁ ଗୋଟେ ସୁଯୋଗ ମିଲିଛେ। ଆଉ ହେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ପଡ଼ା ଲୋକ ବି ବହୁତ ଖୁସି ଅଛନ୍ କି ଆମର୍ ପଡ଼ାରେ ଏଇଟା ଗୋଟେ କାମଟେ ହେଲା ବୋଲିକିନା।
ଆମର୍ ପଡ଼ାର ବହୁତ ଭଲ୍ କାମ୍ ସବୁ ହେଲା। ଆଉ ଆମକୁ ସରକାର ଆଡ଼ୁ ବିଲ୍ ଆମକୁ ଘର ଘର ଟଏଲେଟ୍ ମାନଙ୍କୁ ବିଲ୍ ସର୍ଭେ କର ବୋଲିକରି, ଯାହାର ଘରେ ଲାଟ୍ରିନ୍ ନାଇଁନ ତାଙ୍କର୍ ଲାଟ୍ରିନ୍ ବିଲ୍ ସେ ତାଙ୍କର୍ ଲାଗି ସୁବିଧା ଦିଆଗଲା। ଆଉ ଆମେ ଚାହୁଁଛୁ କି ସରକାର ଆମକୁ ଏନ୍ତା ଆହୁରି ଆମେ କାମ ଦଉନ୍, ଆମେ ଆହୁରି ଭଲ୍ କାମ କର୍ମୁ।
ଆମର୍ ନାଲି ଗଡ଼ି ବହୁତ ଅସୁବିଧା ହେଉଥିଲା, ପାଏନ୍ ଜମି ଯାଉଥିଲା। ଆଉ ମ୍ୟୁନିସିପାଲିଟି ଆଡ଼ୁ ଆମକୁ ୱାର୍କର ଦେଲେ। ଆଉ ଆମେ ମେମ୍ବର ମାନେ ନିଜେ ବାହାରି କରି ପଇସା ଲୋନ୍ ଆନିକରି ଆମେ 4 ଲାଖ ଟଙ୍କା ଲୋନ୍ ଆଣିଛୁ। ବାକି ଯେନ୍ ହାତୁ ଲାଗିছে ଆମେ ଲଗେଇଛୁ। ୱାର୍କର ମିଳିଥିଲା 6 ଲାଖ ଟଙ୍କାର। ଆମେ ସବୁ କମ୍ପ୍ଲିଟ୍ କରି ବି ସାରିଲୁନ, ଚେକିଂ ବି ଆସିକରି ଦେଖି ସାରିଲେନ।
ପହିଲାନୁ ପଡା ଭିତରେ ଗଲିମାନକେ ରାସ୍ତା ଠିକ୍ ନାଇଁ ଥାଇ ଆର୍ ଡ୍ରେନ୍ ମାନକର ପାଏନ୍ ରୋଡ ଉପରେ ଚାଲୁଥିଲା। ହେଲେ ଇହାଦେ ଇ ସବୁ ପୁରା ଚକାଚକ ଦିଶୁଛେ। ମହିଳାମାନେ କାମ ଲାଗି ଅର୍ଡର ପାଇଲା କି ସାଙ୍ଗେ ସାଙ୍ଗେ ଲାଗି ପଡ଼ିଥିଲେ ରାସ୍ତାଘାଟ ଠିକ୍ କରବାର୍ ଲାଗି। ଲୋକ ଲଗେଇକିରି ବାଏଲ ଇଟା ପଥର ଯାହା ଦରକାର ଆନିକିରି ସବୁ କାମ କରେଇଥିଲେ। ଇ ସବୁ ଦେଖିକିରି ପଡ଼ାବାସୀ ଭିଲ୍ କେତନେ ଔଷଧ।
ବହୁତ ସଫଳତା ଯାଉଛେ, ଏତେ ଖୁସ ଲାଗୁଛେ ଦେଖିକରି। ଆଉ ଯେତେ ଆମେ ଆଗରୁ ଯେତେ ଲାଗୁଥିଲୁ ନାକରେ ହାତ ଏନ୍ତା ହାତ ଦେଇକିରି ଆସୁଥିଲୁ, ଇହାଚିନି ସେଟା ମାନେ ଆଉ କିଛି ନାହିଁ। ବହୁତ ଭଲ ଲାଗୁଛେ। ଆଉ ଧନ୍ୟ ଏମାନଙ୍କୁ, ଦିନ ରାତି ଖଟିକରି ବିଚରି ମାନେ ଯାହା କରୁଛନ୍ ଆମର୍ ଲାଗି ବୋଇଲେ ଭୁଲି ନାଇଁ ପାରୁ ଆମେ ଆଉ।
ଆମର ଇଟା ନାଲି ମାନେ ବହୁତ ଖରାପ ଥିଲା, ବନେଇଛନ୍, ରାସ୍ତାଘାଟ ବନେଇଛନ୍ ଲେଡ଼ିସ୍ ମାନେ। ହଁ, ଭଲ୍ କାମ ମାନେ କରୁଛନ୍, ଲେଡ଼ିସ୍ ମାନଙ୍କୁ କାମ ମାନେ ଦଉନ୍।
ଦେଖୁନ୍, ବହୁତ ବଢ଼ିଆ ଜିନିଷଟେ। ପହିଲା ତ ଏଇ ଯେନ୍ ଏସ୍ଏସ୍ଜି ଗୃପ୍ ମାଧ୍ୟମରେ ଆମର ଖାଲି ରୋଡ଼ ବୋଲି ନୁହେଁ, ଅନେକ କାର୍ଯ୍ୟକ୍ରମ ହେଉଛି ସରକାର ସ୍ତରରେ। ଆଉ ଏଇଟା ମହିଳାମାନେ ଯେ କରି ନାଇଁ ପାରନ୍ ବୋଲି ନୁହେଁ, ମହିଳାମାନେ ବହୁତ ସୁନ୍ଦର ଭାବେ କରୁଛନ୍। ଠିକ୍ ଅଛି, କିଛିଟା ପ୍ରୋବ୍ଲେମ୍ ଲାଗି ଟିକେ ଲେଟ୍ ହେଲା, କିନ୍ତୁ ଯେନ୍ ରୋଡ଼ ବନା ହେଉଛି ବହୁତ ସୁନ୍ଦର ହେଉଛି। ଆଉ ଖାଲି ବାଲି ସିମେଣ୍ଟରେ କରିଥିଲେ ବୋଧେ ଏତ୍କି ଭଲ୍ ନାଇଁ ଲାଗିଥା, ଯେହେତୁ ଇଟା ଦେଖିଲେ ଦେଖୁନ୍ ବହୁତ ସୁନ୍ଦର ମାନେ ଦିଶୁଛେ ବି।
ପହିଲାନୁ ହଇରାଣ ହେଉଥିଲେ ଘରୁ ଭଟାକେ ବାହାରିଲେ ଏଠାନର ଲୁକେ। ହେଲେ ଇହାଦେ ରାସ୍ତା ନାଲିର ଅବସ୍ଥା ମାନେ ସୁଧରିଛେ, ଯେନ୍ଥିର୍ ଲାଗି ଆଇବାର ଯିବାର ନେ କେହେସି ସମସ୍ୟା ନାଇନ ଆର୍ ମାନେ ଠିକ୍ ହିସାବେ ଜାନା ଆନା କରିପାରୁଛନ୍। ପଡ଼ାର ମହିଳାମାନେ କାମ ହାତକେ ନେଇଥିବାରନୁ ବିଲ୍ ବହୁତ ଉସତ ଅଛନ୍ ଏଠାନର ଲୁକେ। ଆହୁରି ଏନ୍ତା କାମ ଯୋଗେଇ ଦେବାର ଲାଗି ଜନେଇଛନ୍ ଏମାନେ। ଇଥିର୍ ଲାଗି ମ୍ୟୁନିସିପାଲିଟି ଆର୍ ଜିଲ୍ଲା ପ୍ରଶାସନ କେ କେତନି ଧନ୍ୟବାଦ ଜନେଇଛନ୍ ଗ୍ରୁପର ସଦସ୍ୟା।
ଆମ ରାସ୍ତାଟା ପଡ଼ା ଏତେ ଖରାପ ଥିଲା ଯେ ଲୋକ ମୁହଁ ଖାପି ଖାପି ଯାଉଥିଲେ ଆଉ ପଡ଼ି ହାବଡ଼ି ବି ହେଉଥିଲେ ବୁଢ଼ା ବୁଢ଼ୀ ମାନେ। ତାପରେ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଭାବିଲା ଯେ ରାସ୍ତାଟା କେନ୍ତା କମ୍ପ୍ଲିଟ୍ ହେଇପାରୁ, ଆଉ ଆମକୁ ଦେଇଛନ୍ ଯେ ବି ବହୁତ ତାଙ୍କର ଧନ୍ୟବାଦ।
ଆମ ରୋଡ଼ ବନାବାର୍ ଲାଗି ସରକାର ଦେବାରୁ ଆମେ ବହୁତ ଖୁସି ଅଛୁଁ। ଆମର୍ କାମ ଆମେ ପୁରା ଇମାନଦାରୀରେ କରୁଛୁଁ। ଆଗ୍କେ ବି ଆମେ ଚାହୁଁଛୁଁ ଆମକୁ ଆଉ ବି କାମ ଦଉନ୍, ଆମେ କରି କରି ଦେଖାମୁ। ଆମର୍ ପଡ଼ାର ସବୁ ଆମେ ଠିକ୍ କରବାର୍ ଲାଗି ଚାହୁଁଛୁଁ। ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ସବେ ଏକତାରେ ଅଛୁଁ, 10 ଲୋକ୍ ମେମ୍ବର 10ଟା କରୁଛୁଁ। ଇଟା ବାଏଲ୍ ପକେଇକରି ଆମେ ରୋଡ଼ ଆମର୍ ଭଲ୍ କରୁଛୁଁ। ନାଲି ବି ବହୁତ ଖରାପ ଥିଲା, ଇହାଦେ ଇନୁ ଇଆଡ଼କେ ବହୁତ ସବୁ ସୁବିଧା ଲାଗୁଛେ ଆମକୁ। ସରକାରର ବି ବହୁତ ଆମେ ତା ଆଭାରୀ ଅଛୁଁ। ସେ ଆମକୁ ଆଗ୍କେ ଆଉ କାମ ଦଉ, ଲେଡ଼ିସ୍ ମାନଙ୍କୁ ଆମକୁ ଏତ୍କି ତାର୍ ମାନେ ତାକତ ଦଉ ଯେ ଆମେ ନିଜର ଗୋଡ଼େ ନିଜେ ଠିଆ ହେଇକରି ଦେଖେଇ ପାରମୁ। ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଉ।
ଇ କାମ କମ୍ପ୍ଲିଟ୍ ହେଲା ପରେ ତାଙ୍କର ପଡ଼ାର ଲୋକମାନକେ ବି ବହୁତ ଖୁସି ଲାଗୁଛେ ଯେ ଯାହା ହଉ ପାନିଟା ବହୁତ ଭଲ୍ ହିସାବେ ଯାଉଛେ, ନାଲିର କାମ ବି ସେମାନେ ଭଲ୍ କରି କରିଛନ୍। ତ ଆଗକେ ମହିଳାମାନକେ ଏମିତି କାମ ମାନେ ଦିଆଯିବା ବୋଲି ସମସ୍ତେ କହୁଛନ୍। ଜୁହାର।